କାହାକୁ ମିଳିବ ଟିକେଟ? କିଏ ହେବ ପୋଲସରାର ବିଜେଡି ପ୍ରାର୍ଥୀ? ପୁରୁଣାକୁ ରିପିଟ୍ କରିବେ ନା ହେବ ପରିବର୍ତ୍ତନ? ଚର୍ଚ୍ଚାରେ ଦୁଇ ମହିଳା ଓ ଦୁଇ ଯୁବ ଚେହେରା। ହ୍ୟାଟ୍ରିକ୍ ମାରିବେ ନା କ୍ଲିନ୍ ବୋଲ୍ଡ ହେବେ ଶ୍ରୀକାନ୍ତ? ଗଞ୍ଜାମ ରାଜନୀତିରେ ଚର୍ଚ୍ଚିତ ବିଧାନସଭା ପୋଲସରା ନିର୍ବାଚନ ମଣ୍ଡଳୀ। ସୀମା ନିର୍ଦ୍ଧାରଣ ପରଠୁ ବିଜେଡି କବ୍ଜାରେ ରହିଛି ଏହି ଆସନ। ଲଗାତାର ଭାବରେ ଦୁଇଥର ବିଧାୟକ ଅଛନ୍ତି ଶ୍ରୀକାନ୍ତ ସାହୁ। କିନ୍ତୁ 2024 ନିର୍ବାଚନ ଶ୍ରୀକାନ୍ତଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। 2014 ଓ 2019ରେ ବିଜେଡିରୁ ଟିକେଟ୍ ପାଇ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ନିର୍ବାଚନ ଜିତିଛନ୍ତି। 2024ରେ କିନ୍ତୁ ଶ୍ରୀକାନ୍ତଙ୍କ ସାମ୍ନାରେ ଅନେକ ପ୍ରତିଦ୍ୱନ୍ଦ୍ୱୀ। ନିଜ ଦଳରୁ ହିଁ ଚାରିଜଣ ନେତା ଟିକେଟ୍ ରେସ୍ ଆଗୁଆ ଅଛନ୍ତି। ଏହି ଚାରିଜଣଙ୍କ ଭିତରୁ କେହି କାହାକୁ କମ୍ ନୁହେଁ। ପୋଲସରା ବ୍ଲକ ଏନ୍ଏସି ଓ ବୁଗୁଡ଼ା ବ୍ଲକ ଓ ଏନ୍ଏସିକୁ ନେଇ ପୋଲସରା ନିର୍ବାଚନ ମଣ୍ଡଳୀ ଗଠିତ। ଢୁଙ୍କାପଡ଼ାର ପୂର୍ବତନ ସରପଞ୍ଚ ଆରତୀ ଦେବୀ ସମାନ୍ତରାଳ ଭାବରେ ସଂଗଠନ କରୁଛନ୍ତି। ଗାଁ ଗାଁ ବୁଲି ଲୋକଙ୍କ ସମର୍ଥନ ଗୋଟାଇବା ସହିତ ଉପରୁ ମଧ୍ୟ ଟିକେଟ୍ ମିଳିବା ନେଇ ଆଶ୍ୱାସନା ମିଳିଛି। ସେହିପରି ବୁଗୁଡ଼ା ବ୍ଲକ ଅଧ୍ୟକ୍ଷା କେ ପ୍ରିୟଦର୍ଶିନୀ ଆଚାରୀ ଟିକେଟ୍ ରେସ୍ରେ ସବୁଠୁ ଆଗରେ ଅଛନ୍ତି। ଜଣେ ଉଚ୍ଚ ଶିକ୍ଷିତା ନେତ୍ରୀ ହିସାବରେ ଅଞ୍ଚଳରେ ବେଶ୍ ଲୋକପ୍ରିୟ ଅଛନ୍ତି। ଖାଲି ବୁଗୁଡ଼ା ବ୍ଲକ ନୁହଁ, ପୋଲସରା ବ୍ଲକରେ ମଧ୍ୟ ରହିଛି ପ୍ରିୟଦର୍ଶିନୀଙ୍କ ଦବଦବା। ସେହିପରି ବୁଗୁଡ଼ା ବ୍ଲକର ଉପାଧ୍ୟକ୍ଷ ମାନବ ପ୍ରଧାନ ଟିକେଟ୍ ରେସ୍ରେ ଥିବା ଚର୍ଚ୍ଚା ହେଉଛି। ଯୁବ ଚେହେରା ହୋଇଥିବାରୁ ସେ ଅଞ୍ଚଳର ଯୁବକମାନେ ମାନସଙ୍କ ଟିକେଟ୍ ଲବି ଆରମ୍ଭ କରିଦେଇଛନ୍ତି। ଏମାନଙ୍କ ପରେ ଲିଷ୍ଟରେ ଅଛନ୍ତି ଆଉ ଜଣେ ସୁପ୍ରିମକୋର୍ଟ ଯୁବ ଆଇନଜୀବୀ ମନୋଜ କୁମାର ରଥ। ସେ ଜଣେ ଉଚ୍ଚ ଶିକ୍ଷିତ ଯୁବକ ହୋଇଥିବା ବେଳେ ରାଜନୀତି କ୍ଷେତ୍ରରେ ବି ବେଶ ଆଗ୍ରହ ଅଛି। ସେ ଏବେ ଗାଁ ଗାଁ ବୁଲି ସଂଗଠନ କରିବା ମଧ୍ୟ ଦେଖିବାକୁ ମିଳିଲାଣି। ଏହି ଚାରି ଜଣଙ୍କ ପରେ ଶ୍ରୀକାନ୍ତଙ୍କ ଆଗରେ ସବୁଠୁ ବଡ଼ କଣ୍ଟା ସାଜିଛନ୍ତି ବିଜେଡି ନେତ୍ରୀ ସଂଯୁକ୍ତା ମହଲା। ଶ୍ରୀକାନ୍ତ ସାହୁ ତାଙ୍କୁ ନିର୍ଯାତନା ଦେଇଥିବା ନେଇ ଅଭିଯୋଗ ଆଣିଥିଲେ ସଂଯୁକ୍ତା ମହଲା। ତାଙ୍କ ଅଭିଯୋଗ ଅନୁସାରେ ଶ୍ରୀକାନ୍ତ ସାହୁଙ୍କୁ ମନ୍ତ୍ରୀ ପଦ ମଧ୍ୟ ହରାଇବାକୁ ପଡ଼ିଥିଲା। ତେବେ ଏହାରି ଭିତରେ ପୋଲସରା ରାଜନୀତି କେଉଁ ମୋଡ଼କୁ ଯାଉଛି, ତାହା ଉପରେ ଆମ ନଜର ରହିବ। Bureau report, Sadhika news.